ଭାଇମାନେ, ଆଜି ଆମେ ଆମ ଫ୍ୟାମିଲି ସହ ଆସିଥିଲୁ ରାମଚଣ୍ଡୀ ବୁଲିବା ପାଇଁ। ତ ତାର ପ୍ରକୃତ ରାମଚଣ୍ଡୀରେ ଫିସ୍ ଆଦାୟ ଯେଉଁ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି ଏବଂ ଏଇଟା ସରକାରଙ୍କ ଅବଗତିରେ ହେଉଛି କି ନାହିଁ, ସେଟା ଟିକେ ଆପଣ ଦେଖିବେ ଆଉ ୟାର ବିଚାର କରିବେ। ଏଇଟା ଯେଉଁ ଫିସ୍ ନେଉଛନ୍ତି, ଏଇଟା ଆକ୍ଚୁଆଲି ଠିକ୍ କରୁଛନ୍ତି ନା ନାହିଁ? ରାମଚଣ୍ଡୀରୁ ଅଳ୍ପ ଦୂରରେ ଫାଣ୍ଡି ଅଛି, ସେ ୟା ବିଷୟରେ ଅବଗତ ଅଛନ୍ତି କି ନାହିଁ ପୋଲିସ ଅଧିକାରୀ, ଟିକେ ତାଙ୍କୁ ସେୟାର କରିବେ ଭିଡ଼ିଓଟା, ଯାହାଦ୍ୱାରା କି ସେ ଜାଣିବେ କି ନାହିଁ ଏଇଟା ହେଉଛି ଆକ୍ଚୁଆଲି ପ୍ରକୃତରେ ଏଇଟା ଠିକ୍ ଅଛି କି। ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ, ତାପରେ ଆପଣ ବିଚାର କରିବେ ଏଇଟା ଠିକ୍ ହେଉଛି କି। 350 ଟଙ୍କା, 35 ଜଣ ଯାଇଥିଲୁ, 350 ଟଙ୍କା ନେଲେ। ଏଠି କିଛି ବ୍ୟବସ୍ଥା ନଥିଲା। ସ୍ତ୍ରୀ ଲୋକ ଯେମିତିକା ବିଶ୍ରାମଗାର କି ଆମର ସ୍ତ୍ରୀ ଲୋକଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା ନଥିଲା, ପାଣି ପିଇବା ପାଇଁ କିଛି ବ୍ୟବସ୍ଥା ନଥିଲା। କିନ୍ତୁ 350 ଟଙ୍କା ନେଲେ, ସେଇଟା ଗଭର୍ଣ୍ଣମେଣ୍ଟ ଅଥରିଟିକୁ ଯିବ ନା ନାହିଁ, ସେଇ ଯେଉଁ ପ୍ରାଇଭେଟ୍ ଲୋକ ଅଛନ୍ତି ସେମାନେ ସେଇଟା ନେଇକି ଖାଇବେ କି କ'ଣ କରିବେ, ସେଇଟା ଆପଣ ଚିନ୍ତା କରନ୍ତୁ। 350 ଟଙ୍କା ନେଲେ, କିନ୍ତୁ ଦେଖନ୍ତୁ, ଅଳିଆ ବାବଦରେ 350 ଟଙ୍କା ନେଲେ, ଏଠି କେତେ ଅଳିଆ ଗଦା ହେଇଛି, ଏଇଟା ସଫା ହେଇଛି? ଆପଣ ଚିନ୍ତା କରନ୍ତୁ କି ଏଇଟା 350 ଟଙ୍କା ନେଲେ, ଆମେ 350 ଟଙ୍କା ଦେଲୁ, କିଛି ଯୁକ୍ତିତର୍କ ନ କରିକି ଆମେ 350 ଟଙ୍କା ଦେଇକି ରିସିପ୍ଟଟା କାଟିଦେଲୁ। କିନ୍ତୁ କେତେ ଯୁକ୍ତିଯୁକ୍ତ ଅଛି ଠିକ୍ କି ଏଇଟା 350 ଟଙ୍କା ନେଲେ କିଛି ସୁବିଧା ସୁଯୋଗ ନାହିଁ? ଆଉ ଆପଣ ସେୟାର କରନ୍ତୁ ଯେ ଯାହାକି ଆମର ରାମଚଣ୍ଡୀ ଟୁରିଷ୍ଟ ପ୍ଲେସ୍ଟା ସେଇଟା ବଞ୍ଚି ରହୁ ଆଉ ଲୋକଙ୍କୁ ଟିକେ ମାନେ ଆରାମ ଉପଯୋଗ ପାଇଁ ସୁବିଧା କରାଯାଉ। ତାପରେ ଫିସ୍ ନେଲେ କିଛି ଅସୁବିଧା ନାହିଁ, ଆପଣ ନିଅନ୍ତୁ। କିନ୍ତୁ କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ, ଆପଣ 350 ଟଙ୍କା ନେଲେ, ଏଇଟା କେତେ ତରଫ ଠିକ୍, ଆପଣ ସେଇଟା ଚିନ୍ତା କରନ୍ତୁ ଏବଂ ସେୟାର କରନ୍ତୁ। ଯିଏ ବଡ଼ ଅଧିକାରୀ ଅଛନ୍ତି, ସେ ୟା ଉପରେ ଆକ୍ସନ୍ ଯେମିତିକା ନେବେ। ଆଉ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫି ଆଦାୟ ନେଲା, ତାହେଲେ ଆପଣ ଏଠି କେତେ ସୁବିଧା ଲୋକଙ୍କ ପାଇଁ କରୁଛନ୍ତି, ସେଇଟା ଆପଣ ଚିନ୍ତା କରିକି ଏ ଭିଡ଼ିଓଟି ଆପଣ ଟିକେ ସେୟାର କରନ୍ତୁ।